ବ୍ରହ୍ମକମଳ ଫୁଲ ଭଗବାନ ବିଷ୍ଣୁଙ୍କର ଅତି ପ୍ରିୟ ଫୁଲ ବୋଲି କୁହାଯାଏ। ଏହି ଫୁଲ କେବଳ ହିମାଳୟର ପାଦଦେଶରେ ଦେଖାଦେଇଥାଏ। ଏହା ଏକ ବିରଳ ଫୁଲ ଭାବରେ ପରିଚିତ। ମାତ୍ର ଏହି ଫୁଲକୁ ନେଇ ବହୁ ଧାର୍ମିକ କିମ୍ବଦନ୍ତୀ ରହିଥିବା ଦେଖିବାକୁ ମିଳେ। ଏହାକୁ ଦର୍ଶନ କଲେ କୁଆଡ଼େ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ ରହିଛି। ଏହି ଫୁଲ ପତ୍ରର ନାଡ଼ରେ ରାତିରେ ଫୁଟି ସୁଗନ୍ଧ ପ୍ରଦାନ କରିବା ସହ ସୂର୍ଯ୍ୟ ଉଦୟ ପୂର୍ବରୁ ଏହା ମଉଳି ଯାଇଥାଏ। ସାଧାରଣତଃ ଏହି ଫୁଲ ଦେଖିବାକୁ ମିଳେ ନାହିଁ। ଆଉ ଆଜି ଏହି ଫୁଲ ଫୁଟିଛି ରାୟଗଡ଼ ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଜଗନ୍ନାଥପୁର ଦଳେଇ ଘର ବାରିପଟ ମୂଳରେ। ଗୋଟିଏ କି ଦୁଇଟି ଫୁଲ ନୁହଁ, 18ଟି ଫୁଲ ଫୁଟିଛି ବାଡ଼ିର ବଗିଚାରେ। ଗଣେଶ ଚତୁର୍ଥୀ ରାତ୍ରିରେ ଦଳେଇ ଘର ବଗିଚାରେ ଫୁଟିଲା 18ଟି ବ୍ରହ୍ମକମଳ ଫୁଲ। ଏହାକୁ ନେଇ ବେଶ ଚର୍ଚ୍ଚା ବି ହେଉଛି। ଏହାକୁ ଦେଖି ଲୋକମାନଙ୍କ ମଧ୍ୟରେ ପ୍ରେମ ଭାବ ଜାତ ହୋଇଛି। ଭଗବାନଙ୍କ ପ୍ରତି ବିଶ୍ୱାସ ଓ ଭଲ ପାଇବା ଜାଗ୍ରତ ହୋଇଛି। ଆଉ ଏହା ଦେଖିବା ପରେ ଧୂପ ଦୀପରେ ଗାଁ ଦାଣ୍ଡ ଦୁଲକୁଛି। ଖବରଟି ବେଶ ଚର୍ଚ୍ଚା ହେବା ପରେ ଏହାକୁ ଦେଖିବା ପାଇଁ ଅଞ୍ଚଳର ଲୋକମାନଙ୍କ ଦଳେଇ ଘର ବାଡ଼ିରେ ଭିଡ଼ ଜମିଥିବା ଦେଖିବାକୁ ମିଳୁଛି।
ଫୁଲ ତ କେତେ ପ୍ରକାର ଦେଖିଛି, କିନ୍ତୁ କେବେ ଦେଖିନଥିଲି। ଶୁଣିଥିଲି ପୁରାଣରେ ଅଛି ବା ଭାଗବତରେ ଅଛି, କିନ୍ତୁ ଆଜି ଦଳେଇ ଘରେ ଦେଖିଲି, ବହୁତ ଆନନ୍ଦ ଲାଗୁଛି ଏବଂ ଖୁସି ବି ଲାଗୁଛି। ଫୁଲ ପ୍ରଭୁ ବ୍ରହ୍ମାଙ୍କ ବରଦାନ। ଆଜି ଦଳେଇ ଘରେ ଆସିକି ଦେଖିଲି ଯେ ବହୁତ ଲୋକ ଭିଡ଼ ହେଉଥିଲେ, ଦେଖିକି ଯାଉଥିଲେ ଏବଂ ମୁଁ ମଧ୍ୟ ଆସିକି ଦେଖିଲି, ବହୁତ ଖୁସି ଲାଗୁଛି। ଆଉ ଏ ଫୁଲଟା ହେଉଛି ଖାସ୍ କରି ଦେଖିବାକୁ ଗଲେ ପତ୍ରରେ ହିଁ ଫୁଟୁଛି।
ରାୟଗଡ଼ା କଲ୍ୟାଣସିଂହପୁରରୁ ପ୍ରଦୀପ ଦଳେଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।